ହ୍ୟାଲୋ ସାଙ୍ଗମାନେ, ଗାଁରେ ପରିବାର ସହିତ ସୁନ୍ଦର ସୁନ୍ଦର ମୁହୂର୍ତ୍ତ କିପରି କାଟିଲୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଗାଁର ପରମ୍ପରା ଅତି ନିଆରା। ଆମେ ଏଠି ବୋଇତ ବନ୍ଦାଣ ପୂଜା କରୁଛୁ। ଶାଶୁ କୁହନ୍ତି କି ଦୀପାବଳି ପରଦିନ ବୋଇତ ବନ୍ଦାଣ କରାଯାଏ, ଯାହାକି ବାସନ, ଆମେ ଖାଉଥିବା ବାସନକୁ ଅଳ୍ପ କିଛି ରଖିକି ତାକୁ ପୂଜା କରାଯାଏ। ଏହାକୁ ବୋଇତ ବନ୍ଦାଣ ପୂଜା କୁହାଯାଏ।
ପଡ଼ିଗଲା, ନେ ଏ ନେ, ଆସେ ହେ, ନେ, ପଡ଼ିଗଲା, ନେ, ଆସେ ନେ।
କ'ଣ କରୁଛ?
ନଡ଼ିଆ ପରା ହଉଛି ନା?
ନଡ଼ିଆ ପରା ହଉଛି।
କୋଉଠି କିଏ ମୁଣ୍ଡେଇବ? ନିଅ ନିଅ ନିଅ।
ଦେଖ, ବଢିଆ ବଢିଆ ଦୃଶ୍ୟ, ଗାଁର ଦୃଶ୍ୟ।
ସେପଟେ ଟିକେ ବିଲ ଆଡ଼େ, ବିଲ ଆଡ଼େ ଟିକେ, ବିଲ ଆଡ଼େ, ସେଆଡ଼େ ବିଲ ଟିକେ, ବିଲ ଟିକେ ଧାନ ହେଇଛି।
ହଁ, ଧାନ ହେଇଛି। ହୁଁ, ଗଲେ ଗଲେ କୃଷକ, ଦେଖ, ନେଇକି ପଳେଇଗଲେ ନଡ଼ିଆ ସବୁତକ। ଦେଖ, ନେଇକି ଯାଉଛନ୍ତି।
ଏଇଟା ହଉଛି ଆମ ଗାଁ ପୋଖରୀ।
ଗାଁ ମାଟିରେ ଯେଉଁ ସୁଖ, ଶାନ୍ତି, ଆନନ୍ଦ ଭରି ରହିଛି, କେବେ ହେଲେ ସହରରେ ମିଳିବନି। ଏଇଠି ଆମେ ଗୋଟେ ଦିନ 2 ଦିନ ରହିକି ବାହାରିଲୁ ଯିବା ପାଇଁ। ଗାଁରେ ଥିବା ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ନିଜ ନିଜ କର୍ମସ୍ଥଳୀକି ବାହାରିଲୁ। Thank you for watching. Please ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ କେବେ ହେଲେ ଭୁଲିବେନି। Thank you.